ନମସ୍କାର, ଆଜିର ମୁଖ୍ୟ ଖବର। ଅଷ୍ଟମ ଶ୍ରେଣୀ ଛାତ୍ରୀର ଆତ୍ମାହୁତି, ଘର ପଛ ପଡ଼ିଆରେ ପେଟ୍ରୋଲ ଢାଳି ଜଳିଗଲେ, ଦୁଇ ଅଟକ, ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଆରମ୍ଭ ହେଲା ଅଭ୍ୟାସ ପ୍ୟାରେଡ୍। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପିଏମଜି ଛକ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି। ଅଭିଯୋଗ ଶୁଣାଣି ବେଳେ ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ, ତାଗିଦ କରି କହିଲେ, ମୁଁ ରହିଛି ନ୍ୟାୟ ଦେବାକୁ। ବଡ଼ବିଲରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ତିନି ମୃତ, ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ ଓ ଝିଅର ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 88% ଅଭିଯୋଗର ହୋଇଛି ସମାଧାନ। ପ୍ରାୟ 10,807ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ ବାକି ଅଭିଯୋଗଗୁଡ଼ିକ ପ୍ରକ୍ରିୟା ମଧ୍ୟରେ ରହିଛି। ଓଏସ୍ଏସ୍ ସ୍ତରରେ ଅଦଳ ବଦଳ, ସୁଜାତା ମିଶ୍ର ହେଲେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ। ଅନିର୍ଦ୍ଦିଷ୍ଟ କାଳ ସ୍ୱତନ୍ତ୍ର ଛୁଟିରେ ଗଲେ କନ୍ଧମାଳର 268 ରାଜସ୍ୱ ଅମଲା। ପାତ୍ରପଡ଼ା ଭିଟୁ ସମ୍ମୁଖରେ ଥାର୍ ଦୁର୍ଘଟଣା ଘଟଣା, ମୃତକଙ୍କ ପରିବାରକୁ 8 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଆସୁଛନ୍ତି ଶ୍ରୀକୃଷ୍ଣ, ଶୁକ୍ରବାର ଦିନ ଜନ୍ମାଷ୍ଟମୀ। ସଜେଇ ହେଲାଣି ହାଟ ବଜାର। ଇସ୍କନରେ ଭୋର 4ଟାରେ ମଙ୍ଗଳ ଆରତୀ। ମହିଳା କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଲେ ଶୋଭନା ମହାନ୍ତି। ଶିଶୁ ସୁରକ୍ଷା ଅଧିକାର ଆୟୋଗ ଭାବେ ବବିତା ପାତ୍ର ଆଜିଠୁ ରହିଲେ ଦାୟିତ୍ୱରେ। ବଢୁଛି ଜଳାନ୍ତକ ରୋଗ, ସର୍ବସାଧାରଣ ସ୍ଥାନରୁ ହଟିବେ ବୁଲା କୁକୁର। ଅନଲାଇନ ପ୍ରେମର କରୁଣ ପରିଣତି, ପ୍ରେମିକାଙ୍କ ବେକ କାଟିଦେଲା ବୟଫ୍ରେଣ୍ଡ, ଯୁବକ ଜଣକ କୁଜଙ୍ଗ ଥାନାରେ ଅଟକ। ଲୋକସଭାରେ ଜାତୀୟ କ୍ରୀଡ଼ା ବିଲ୍ ପାରିତ, ଜାତୀୟ ଡୋପ୍ ନିରୋଧୀ ବିଲ୍ ମଧ୍ୟ ପାରିତ। ଏୟାର ଇଣ୍ଡିଆର 26ଟି ବୋଇଂ 787-8 ବିମାନକୁ ଅପଗ୍ରେଡ୍ କରିବା ପାଇଁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଯାଉଥିବା ଉଡ଼ାଣ ସେବା ଆସନ୍ତା 1 ସେପ୍ଟେମ୍ବରକୁ ବନ୍ଦ କରିବାକୁ ନିଷ୍ପତ୍ତି। ନିର୍ବାଚନ ନିୟମ ପାଳନ କରିନଥିବା 476 ରାଜନୈତିକ ଦଳ ଉପରେ ହେବ ଆକ୍ସନ, ତାଲିକାରୁ ପଡ଼ିବେ ବାଦ୍। ପ୍ରବଳ ବର୍ଷା ଯୋଗୁଁ 3 ଦିନ ପାଇଁ କେଦାରନାଥ ଯାତ୍ରା ବାତିଲ, ଯାତ୍ରୀଙ୍କୁ ମାର୍ଗଦର୍ଶିକା ଜାରି, ହାଇ ଆଲର୍ଟରେ ପ୍ରଶାସନ। ରାହୁଲଙ୍କୁ ସମର୍ଥନରେ ଇନ୍ ମେଟ୍, ଭୋଟ ଚୋରି ଅଭିଯୋଗରେ ବିରୋଧୀଙ୍କ ଶୋଭାଯାତ୍ରା। ଲୋକସଭାରେ ପାରିତ ହେଲା ନୂଆ ଆୟକର ବିଲ୍ 2025। ଏଥିରେ 32ଟି ବଡ଼ ପରିବର୍ତ୍ତନ ଏବଂ ଅନେକ ଛୋଟ ପରିବର୍ତ୍ତନ କରାଯାଇଛି। ଭାରତ ସୀମା ପାଖରେ 5000 କିମି ଲମ୍ବ ଜିନଜିଆଙ୍ଗ ତିବ୍ଦତ ରେଳ ସଂଯୋଗ କରିବ ଚୀନ।